ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତନ୍ତ୍ର ମନ୍ତ୍ର ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଆଜି ମୁଁ ଏମିତି ଗୋଟିଏ ଟପିକ୍ ବିଷୟରେ କହିବାକୁ ଯାଉଛି ଯେ ଆପଣ ସରଳ ଓ ସୁନ୍ଦର ଭାବରେ ଏହି ପ୍ରୟୋଗଟା କରିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତୁଳସୀ ଗଛକୁ ତ ଆପଣମାନେ ନିଶ୍ଚୟ ଜାଣିଥିବେ। ତ ଫ୍ରେଣ୍ଡ, ଯେକୌଣସି ପୂର୍ଣ୍ଣିମା କିମ୍ବା ଅମାବାସ୍ୟା ଦିନ ତୁଳସୀ ଗଛର ଚେରକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ନିମନ୍ତ୍ରଣ କରିସାରିଲା ପରେ ସେଇ ଜାଗାରୁ ପଳାଇ ଆସନ୍ତୁ। ପରଦିନ ମାନେ ନିମନ୍ତ୍ରଣ ଯେଉଁଦିନ କରିଥିବେ ତା ପରଦିନ ସକାଳ ମାନେ ବ୍ରହ୍ମ ମୁହୂର୍ତ୍ତରୁ ସେଇ ଜାଗାକୁ ଯିବାକୁ ପଡ଼ିବ। ସେଇ ଜାଗାକୁ ଗଲା ପରେ ସେଇ ତୁଳସୀ ଗଛର ଚେରକୁ ଓପାଡ଼ି ଆଣିବେ ଏବଂ ସେହି ଚେରକୁ ବାଟିକି ପଲିସ୍ କରିଦେବେ। ସେଇ ପଲିସ୍ ହୋଇଥିବା ତୁଳସୀ ଗଛର ଚେରକୁ ଯେକୌଣସି କପଡ଼ା କିମ୍ବା ଜାଲିରେ ଛାଣି ଦିଅନ୍ତୁ। ଛାଣି ସାରିଲା ପରେ ଯେକୌଣସି ମାଟି ତିଆରି ପାତ୍ରରେ ରଖିଦିଅନ୍ତୁ। ସେହି ଛଣା ହୋଇଥିବା ତୁଳସୀ ଗଛର ଚେରକୁ ପୂଜା ଘରେ ରଖିଦିଅନ୍ତୁ ଏବଂ ସ୍କ୍ରିନରେ ଶୋ ହେଉଥିବା ମନ୍ତ୍ରକୁ 144 ଥର ଜପ କରନ୍ତୁ। ଜପ କରିସାରିଲା ପରେ ସେ ରସକୁ ଯେକୌଣସି ଖାଇବା ଖାଦ୍ୟରେ ମିଶାଇକି ଦେଇଦିଅନ୍ତୁ। ଗୋଟିଏ କଥା ମନେ ରଖନ୍ତୁ, ସେହି ରସକୁ କୌଣସି ଆମିଷ ଖାଦ୍ୟରେ ଦିଅନ୍ତୁ ନାହିଁ, କାରଣ ଆମିଷ ଖାଦ୍ୟରେ ଦେଲେ ଆପଣଙ୍କୁ ପାପ ଲାଗିବ ଏବଂ କେବେ ମଧ୍ୟ ବଶୀକରଣ କିମ୍ବା ବଶୀଭୂତ ହେବ ନାହିଁ। ଏହି ଚେର ରସକୁ ପ୍ରେମିକ, ପ୍ରେମିକା କିମ୍ବା ସ୍ୱାମୀ ସ୍ତ୍ରୀ ସମସ୍ତଙ୍କୁ ଦେଇପାରିବେ। ତ ଫ୍ରେଣ୍ଡ, ଆଶା କରୁଛି ଆମ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ, କିନ୍ତୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରୁନାହାନ୍ତି। ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ରହିଲି, ଜୟ ଜଗନ୍ନାଥ।